ମାଲକାନଗିରିରେ ଠପ୍ ହୋଇଯାଇଛି ଆମ୍ବୁଲାନ୍ସ ସେବା। ତେଲ ନଥିବାରୁ ଜିଲ୍ଲାରେ ଗଡୁନାହିଁ 108 ଆମ୍ବୁଲାନ୍ସ ଗାଡ଼ି। 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା ZHL company ତେଲ ପାଇଁ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ଏମିତିକି କମ୍ପାନୀ ପକ୍ଷରୁ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମିଳିଥିବା ଫୁଏଲ୍ କାର୍ଡରେ ମଧ୍ୟ ଟଙ୍କା ନଥିବା ଜଣାପଡ଼ିଛି। ଫୁଏଲ୍ କାର୍ଡ ନେଇ ଡ୍ରାଇଭର 108 ଆମ୍ବୁଲାନ୍ସରେ ତେଲ ପକାଇବା ପାଇଁ ଟାଙ୍କିକୁ ଯାଇ ଫେରୁଥିବା କହିଛନ୍ତି। ତେଲ ନଥିବାରୁ ଜିଲ୍ଲାର ସବୁ 108 ଆମ୍ବୁଲାନ୍ସ ଏବେ ଜିଲ୍ଲା ସଦର ମହକୁମାରେ ଠିଆ ହୋଇଛି। ଫଳରେ ରୋଗୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆମର ଗାଡ଼ି 600 କିଲୋମିଟର ବୁଲି ସାରିଲା ପରେ ମଧ୍ୟ ଆମେ ଆଜି ଯାଇଥିଲୁ, ସେଠୁ ଆମକୁ ତେଲ ମିଳିଲା ନାହିଁ। ତାଙ୍କର ଅଭିଯୋଗ ଏଇଟା ଯେ ତାଙ୍କର ଆମେ ଯେଉଁ କାର୍ଡ଼ ଦିଆହେଲା, ଆମ କାର୍ଡ଼ରେ ପଇସା ନାହିଁ। ଆମକୁ ଇଣ୍ଡିଆନ୍ କାର୍ଡ଼ ଦିଆହେଉଛି ଆମର କମ୍ପାନୀ ଥ୍ରୁରୁ। ତ ସେ କମ୍ପାନୀ କାର୍ଡ଼ରେ ଆମର ଫୁଲ୍ କାର୍ଡ଼ରେ ପେମେଣ୍ଟ ନଥିବାରୁ ତାଙ୍କେ ଆମକୁ ଫୁଏଲ୍ ଦେଲେ ନାହିଁ।